ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ ପିଲାମାନେ। ଆଜି ଆମେ ଜାଣିବା ଆମେ ଓ ଆମ ପରିବେଶ ବହିର ଆମ ରାଜ୍ୟର ବିଭିନ୍ନ ଫସଲ। ପିଲାମାନେ, ଜମିରେ କି କି ଫସଲ ହୁଏ ତୁମେ ଜାଣିଛ? ଧାନ, ଗହମ, ମକା, ବାଜରା, ମାଣ୍ଡିଆ, ମୁଗ, ବିରି, ମଟର, ଚିନାବାଦାମ, ଆଖୁ, ସୋରିଷ, ହଳଦୀ, ରାଶି ଇତ୍ୟାଦି। ଜାଣିଛ, ଆମ ରାଜ୍ୟର ପ୍ରଧାନ ଫସଲ ଧାନ ଅଟେ। ଧାନ ଚାଷ ପାଇଁ ସମତଳ ଉର୍ବର ମାଟି ଓ ପାଣିର ସୁବିଧା ଆବଶ୍ୟକ। ତେଣୁ ଆମ ରାଜ୍ୟର ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାଗୁଡ଼ିକରେ ଅନ୍ୟ ଜିଲ୍ଲାଗୁଡ଼ିକ ତୁଳନାରେ ଅଧିକ ଧାନ ଫସଲ ହୁଏ। ଆମ ରାଜ୍ୟର ମାଳ ଅଞ୍ଚଳ ଗୁଡ଼ିକରେ ମକା, ବାଜରା, ମାଣ୍ଡିଆ ଚାଷ ହୁଏ। ପିଲାମାନେ, ଆମେ ମୁଖ୍ୟ ଖାଦ୍ୟ ରୂପେ